Hello everyone, welcome back to my channel, and those who are new, welcome you all to my channel. ଏଇ ଭ୍ଲଗ୍ ଅନନ୍ତଶୟନ ଉପରେ ହେଇଛି ଆଣ୍ଡ ମୁଁ ଏଠିକି ମୋ କ୍ଲାସମେଟ୍ସ ମାନଙ୍କ ସହିତ ଯାଇଥିଲି and this place is really very amazing. ଏଇ ପ୍ଲେସ୍ଟା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ଅନନ୍ତଶୟନଙ୍କ ପ୍ରତିମୂର୍ତ୍ତି ପାଖକୁ ଯିବା ପୂର୍ବରୁ ଆମେମାନେ ଫାଷ୍ଟ ଏଠି ଥିବା ଲୋକାଲ୍ ଟେମ୍ପଲକୁ ଆସିଗଲୁ। ଆମେମାନେ ଟିକିଏ ଲେଟ୍ରେ ସେଠି ପହଞ୍ଚିଲୁ, ଆରାଉଣ୍ଡ 12 PM, and ମନ୍ଦିରରେ କବାଟ ପଡ଼ିଯାଇଥିଲା। ଆଜ୍ ମନ୍ଦିରଟା ଆମର ଲୋକାଲ୍ ପ୍ଲେସ୍ରେ ଅଛି, ଲାଇକ୍ ଗୋଟେ ଗାଁ ଭିତରେ ଅଛି, ସେଥିପାଇଁ ମନ୍ଦିର ସେଇ ଟାଇମ୍ରେ ବନ୍ଦ ହେଇଯାଇଥିଲା। ଯଦି ଆପଣ ଯାଉଛନ୍ତି ତ ଆମ ଭଳିଆ ଭୁଲ କରନ୍ତୁନି, କାଇଣ୍ଡଲି ଟିକିଏ ମର୍ଣ୍ଣିଂରୁ ବାହାରି ଯାଆନ୍ତୁ, ସୋ that ଆପଣ ମହାଦେବଙ୍କର ଦର୍ଶନ କରିପାରିବେ। ଏଠାରେ ଥିବା ମହାଦେବକୁ ଐଶାନ୍ୟେଶ୍ୱର ନାମରେ ଜଣାଯାଏ ଆଣ୍ଡ ଏଠି ଆମର ପୁରା ମନ୍ଦିରର ପାରିପାର୍ଶ୍ୱ ବହୁତ ହି ଶାନ୍ତି ଲାଗେ ଏବଂ ଆରାମଦାୟକ ବି। ଏ ମନ୍ଦିରର ଚାରିପାଖରେ ବୁଲିଲା ବେଳେ ଆପଣଙ୍କୁ ବିଭିନ୍ନ ଦେବାଦେବୀଙ୍କର ବିଗ୍ରହ ଦେଖିବାକୁ ମିଳିବ ଓ ଆପଣଙ୍କୁ ହନୁମାନ ମନ୍ଦିର ଦେଖିବାକୁ ବି ମିଳିବ। ଏଠାରେ ଥିବା ଗାଁ ଲୋକମାନେ ଏଇ ମନ୍ଦିରର ପ୍ରପରଲି କେୟାର ନିଅନ୍ତି ଆଣ୍ଡ ଏଠାରେ ଡେଲି ଡେଲି ପୂଜା କରିବା ପାଇଁ ବହୁତ ସାରା ଭକ୍ତ ବି ଆସନ୍ତି। ନର୍ମାଲ ଡେଜ୍ରେ ଗାଁ ଲୋକମାନେ ପୂଜା କରନ୍ତି, ନହେଲେ ଅନ୍ୟ ଫେଷ୍ଟିଭାଲ ଟାଇମ୍ରେ ବାହାରୁ ବହୁତ ବହୁତ ଦୂର ଗାଁରୁ ବି ଲୋକ ଆସନ୍ତି।
ସବୁ ନଦୀରେ ନାଇଁ କି ପହଁରା ଆସିଛି ଏମାନଙ୍କୁ? ଏ ସାମ୍ନାରେ ଛାଡ଼ି ଦଉଛ କି?
ଏବେ ଆମେ ମାନେ ଆସି ଯାଇଛୁ ଅନନ୍ତଶୟନ ପାଖକୁ।
ଏଠି ଆମର ଭଗବାନ ବିଷ୍ଣୁଙ୍କର ସ୍କଲ୍ପଚର ମିଳିବ ଦେଖିବାକୁ। ଏଇ ମନ୍ଦିର ବ୍ରାହ୍ମଣୀ ନଦୀ କୂଳର ଲେଫ୍ଟ ସାଇଡ଼୍ରେ ଦେଖିବାକୁ ମିଳେ ଆଣ୍ଡ ଏଠି ପଛପଟେ ହେଉଛି ଆମର ବ୍ରାହ୍ମଣୀ ନଦୀ। ୟାର ନାଁ ଅନନ୍ତଶୟନ। ଅନନ୍ତ ମାନେ ଭଗବାନ ବିଷ୍ଣୁ ଆଉ ଶୟନ ହେଉଛି God on a sleeping position. ଆଜ ଭଗବାନ ଶୋଇଥିବା ଅବସ୍ଥାରେ ଦେଖିବାକୁ ମିଳନ୍ତି, ସେଥିପାଇଁ ଏଠି ଥିବା ଭଗବାନଙ୍କୁ ଅନନ୍ତଶୟନ ନାମରେ ଜଣାଯାଏ। ଆପଣମାନଙ୍କୁ ବହୁତ ସମ୍ଭାଳିକି ଏଠିକି ଯିବାର ଅଛି। ଏଠି ପଥରମୟ ରାସ୍ତା ହେଇଥିବାରୁ ପାଦ ବହୁତ ଥର ଖସିଯାଏ, ତ ଯଦି ଆପଣମାନେ ଦେଖିକି ନ ଚାଲିବେ ତାହେଲେ ଏଠି ଥିବା ଜଣେ ଦିଦିଙ୍କ ଭଳିଆ ଆପଣ ବି ପଡ଼ିଯାଇପାରନ୍ତି, ତ ଟିକେ ସମ୍ଭାଳିକି ଯିବେ। ଭୌମକାର ରାଜାଙ୍କ ଦ୍ୱାରା ନିର୍ମିତ ଏହି ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। It covers an area which measures around 51 feet in length and 23 feet in width. ବିଷ୍ଣୁଙ୍କର ଚାରି ହାତ, ଚାରି ହାତରେ ଥିବା ଚାରି ସିମ୍ବଲ, that is ଶଙ୍ଖ, ଚକ୍ର, ଗଦା, ପଦ୍ମ ବି ଏଠି ଭଲ ଭାବରେ ଉପସ୍ଥାପନା କରାଯାଇଅଛି। ଭଗବାନଙ୍କର ବାମ ପାର୍ଶ୍ୱ ହାତରେ ଶଙ୍ଖ, ଗଦା ଓ ଡାହାଣ ପାର୍ଶ୍ୱ ହାତ ଉପରେ ଚକ୍ର ଓ ପଦ୍ମ ଦେଖାଯାଇଥାଏ ଏବଂ ଶୀର୍ଷରେ ଅନନ୍ତ ନାଗଙ୍କୁ ବି ଦେଖିବାକୁ ମିଳେ। ରାଜା ଭୌମକାରଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ସେତେବେଳ ସମୟରେ ବୈଷ୍ଣବ ଧର୍ମର କେମିତି ଭାବରେ ପ୍ରଚାର ଆଉ ପ୍ରସାର ହେଉଥିଲା ତାର ମୁଖ୍ୟ ସାକ୍ଷୀ।
ଏଠି ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଏଠି ଯାତ୍ରା ହୁଏ। Wow.
ଏଠି ଯେଉଁ ଆପଣମାନେ ବ୍ରିଜଟାକୁ ଦେଖୁଛନ୍ତି ଦୂରରେ, ଇଏ ଢେଙ୍କାନାଳ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛି।
ଫାଇନାଲି ଆମେମାନେ ମନ୍ଦିର ବୁଲିଦେଲୁ ଆଉ ଏବେ ଆମେମାନେ ଅଟୋରେ ଅଛୁ। ଆଉ କିଛି ସମୟ ପରେ ଆମେମାନେ ଆମ ଘରେ ପହଞ୍ଚିଯିବୁ। କ'ଣ କରୁଛ ମିସ୍ ସୋନାଲି ମ୍ୟାଡ଼ାମ? ପାଣି ପିଉଛନ୍ତି ମ୍ୟାଡ଼ାମ। ତତେ ଅତି ସୁନ୍ଦର। ସ୍ୱରାଙ୍ଗ, କେମିତି ଲାଗିଲା? ଆଉ ତମକୁ? ବହୁତ ବଢ଼ିଆ।